ସୁଇଟି, ଆରେ କଣ ଟିକେ ଆ। ଗଲା କୁଆଡେ? ଟିକେ ଆସିଲୁ।
ଏଇ ଆଇଲା, ଏଇ ଆସିଲା, ଆସିଲା।
ଏ, କଣ ଆସିଲା? କଣ ଆସିଲା?
ଭୂତ ଖାଇଯିବ ତତେ। ଭୂତ, ଭୂତ ଖାଇଯିବ।
ଭୂତ? ଏଇ, କୋଉଠି ଭୂତ? ଏ ମୋ ଝିଅ ଆଜି ଏମିତି କାହିଁକି ହଉଛି?
ଖାଇବି, ଖାଇବି, ତୋ ରକ୍ତ ପିଇବି। ଓରେ ଭୂତ, ଶୁଣା, ଶୁଣା, ଶାଗ ଦେ, ନହେଲେ କୁକୁଡ଼ା ଅଣ୍ଡା ଦେ, ମୁଁ ଖାଇବି।
ଏ, ମୋ ଝିଅ ମାଂସ ଖାଇବ, ଅଣ୍ଡା ଖାଇବ, ତା ଢଙ୍ଗ ରାଗରୁ ଜଣା ପଡୁଛି ତାକୁ ନିଶ୍ଚୟ ଭୂତ ଲାଗିଛି। ନାଇଁ ନାଇଁ, ମତେ ଯାହାହେଲେ ଗୁଣିଆ ପରେ ଖୋଜିବାକୁ ପଡିବ।
ଓମ୍ କ୍ଲିଂ କ୍ଲିଂ ଫଟ୍, ଜୟ ମା କାଳୀ। ଓମ୍ କ୍ଲିଂ କ୍ଲିଂ ଫଟ୍, ଜୟ ମା କାଳୀ। ଉଠ, ଉଠ ବତ୍ସ। ଓମ୍ କ୍ଲିଂ କ୍ଲିଂ, ଜୟ ମା କାଳୀ।
ମୋ ଘରକୁ ଟିକେ ଚାଲନ୍ତୁ ବାବା।
ଓମ୍ କ୍ଲିଂ କ୍ଲିଂ ଫଟ୍, ଜୟ ମା କାଳୀ।
ବାବା,
ଆମ୍ଭକୁ ଡାକିଲ କାହିଁକି?
ବାବା, ମୋ ଝିଅ ଆଜି ଏମିତି କଣ ପାଇଁ ହଉଛି, ତାକୁ ଟିକେ ଭଲ କରି ଦେଖି ଦିଅନ୍ତୁ ବାବା।
ଓମ୍ କ୍ଲିଂ କ୍ଲିଂ ଫଟ୍, ଜୟ ମା କାଳୀ।
ଗୁଣିଆ ପୁଅ,
ତମ ଝିଅକୁ ଗୋଟିଏ ପ୍ରେମ ରାକ୍ଷସ ମାଡ଼ି ବସିଛି।
ଏ ମା, ମୋ ଦେହଟା ଖାଲି କଣ କଣ ହେଇଯାଉଛି, ମୋ ମନଟାକୁ ଆଉ ମୁଁ ଜମା ବି ସମ୍ଭାଳି ପାରୁନି। ମୋର ତ ଖାଲି ନାଚିବାକୁ ଇଚ୍ଛା ହଉଛି। ଡେଉଁଛି ମୋ ଆଖି, ଆଜି କିଏ ଆସିବ କି ସକାଳୁ ସକାଳୁ ଖଟିଆ କାଉରା ବେକା କାକା।
ଆରେ ଆରେ ଗୁଣିଆ ପୁଅ, ଏ ପ୍ରେମ ଲାଗୁଛି, ନାଚ ଗୀତ ବି ଜାଣେ କି?
ଓମ୍ କ୍ଲିଂ କ୍ଲିଂ ଫଟ୍, ଜୟ ମା କାଳୀ। ଜାଣିଛି ମାନେ ଭଲ ଭାବରେ ଜାଣିଛି। ନିରୋଳା ସନ୍ଧ୍ୟା ବେଳେ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ସେ ମାଡ଼ି ବସେ ଆଉ ତାପରେ ତାଙ୍କୁ ନଚେଇ ନଚେଇ ମାରିଦିଏ।
ନାଇଁ ନାଇଁ ବାବା, ନାଇଁ ନାଇଁ, ମୋ ଝିଅକୁ ତୁମେ ଯେମିତି ହେଲେ ବଞ୍ଚାଇ ଦିଅନ୍ତୁ ବାବା।
ଓମ୍ କ୍ଲିଂ କ୍ଲିଂ ଫଟ୍, ଜୟ ମା କାଳୀ। ତୁମ ଝିଅକୁ ଯଦି ବଞ୍ଚେଇବାକୁ ଚାହୁଁଛ, ତାହେଲେ ସେ ପ୍ରେମ ରାକ୍ଷସ ସହିତ ତୁମ ଝିଅର ବାହାଘର କରିବାକୁ ପଡିବ।
ସେ ରାକ୍ଷସ ସହିତ ମୋ ଝିଅର ବାହାଘର ମୁଁ କରିଦେବ?
କରିବାକୁ ପଡିବ, ନହେଲେ ସେ ତମ ଝିଅକୁ ଛାଡି ଯିବନି।
ହଁ, ମୁଁ ବାହା ହେବି, କନ୍ୟା ସାଜି ସବାରି ଚଢି ମୁଁ ମୋ ଶାଶୁ ଘରକୁ ଯିବି। ମୁଁ ବାହା ହେବି।
ଚୁପ୍! ବାହା ହେବା ପାଇଁ ଉଚ୍ଛନ୍ନ ହେଇଯାଉଛି। ଠିକ ଅଛି, ତୋ ବାହାଘର ହେବ, ହେଲେ ଗୁଣିଆ ପୁଅ, ବାହାଘର ପରେ ମୋ ଝିଅ ଭଲ ହେଇଯିବ ତ?
ଭଲ ନହେଲେ ମୁଁ ମୋ ପାଉଣାଟା ନେବିନି।
ଠିକ ଅଛି ଗୁଣିଆ ପୁଅ, ମୁଁ ଆସୁଛି, ଦୁଇଟି ଫୁଲମାଳ ନେଇକି ଆସୁଛି।
ସୁଇଟି, ତୋ ଅଭିନୟଟାକୁ ନା ମାନିବାକୁ ପଡିବ।
ହଁ। ଅଛି ଭାଇ, ତମେ ଯଦି ମୋ ପାଖରେ ଥିବ ନା, ମୁଁ କଣ କେବେ ଫେଲ ହେଇପାରିବି?
ଓ। ହଁ।
ଜମା ନୁହଁ। ମୁଁ ତମ ସୁଇଟି କି ଜମା ନୁହଁ।
ଆଚ୍ଛା ସୁଇଟି,
ହଁ।
ଭାଇ, ତମେ ମତେ ଛାଡି ଦିଅ, ମୋ ବାପା ପୁଣି ଆସିବ ହରି।
ହଉ, ଠିକ ଅଛି।
ହଁ।
ତୁ ଯେମିତି ଥିଲୁ ସେମିତି ହେଇଯା।
ହଉ।
ଏଇ ନିଅ ଗୁଡ଼ିଆ ପୁଅ, ଦୁଇଟି ଫୁଲମାଳ।
ଓମ୍ ହ୍ରୀଂ କ୍ଲିଂ ଫଟ୍।
ବାହାଘର ଶୀଘ୍ର ଶେଷ କରିଦିଅ।
ଓମ୍ ହ୍ରୀଂ କ୍ଲିଂ ଫଟ୍। ଜୟ ମା କାଳୀ। ସୁଇଟି, ମୁଁ ସେହି ପ୍ରେମ ରାକ୍ଷସ। ଏ ଫୁଲମାଳାଟା ତମେ ମତେ ପିନ୍ଧାଅ, ମୁଁ ତୁମକୁ ପିନ୍ଧାଉଛି। ଯଥା ରାବଣସ୍ୟ ଯଥା ଧୃତରାଷ୍ଟ୍ରସ୍ୟ ଦେବ ରାକ୍ଷସ୍ୟ ସୁଇଟି ସୁନ୍ଦରୀ। ଶ୍ୱଶୁର ମହାଶୟ, ଏଥର ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କର।
ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ସୁଖରେ ଘର ସଂସାର କର। ଆବେ ଶଳା କଣେଶ୍ୱର ମାଝି ତୁ। ଆବେ ଶଳା କଣେଶ୍ୱର ମାଝି ତୁ।
ଶ୍ୱଶୁର ମହାଶୟ, ସୁଇଟିକୁ ବାହା ହେବା ପାଇଁ ସେଦିନ ଆସିଥିଲି ବାବାଜୀ ବେଶରେ, ଆଉ ଆଜି ଆସିଛି ତାନ୍ତ୍ରିକ ବେଶରେ।
ହଁ।
ଚୁପ୍ ବେ ଶଳା। କନ୍ୟାନି ମାଝି, ତୁ ହରିବୋଲ ମାଝିକୁ ଚିହ୍ନିନୁ, ତୋ ରାସଲୀଳା ଛଡେଇ ଦେବି।
ବାପା, ତମେ ତାଙ୍କର କିଛି ବି କରିପାରିବନି। ମୁଁ ତାଙ୍କୁ ବାହା ହେଇଛି ମାନେ ସିଏ ମୋ ବର, ତମ ଜ୍ୱାଇଁ।
ଗୁଲି ମାରିବ ସେମିତି ଜ୍ୱାଇଁକୁ। ତୁ ସୁଇଟି ଯା ଘରକୁ ଯା।
ମୁଁ ଯିବିନି।
ଯା କହୁଛି।
କହିଲି ପରା ମୁଁ ଯିବିନି।
ଶ୍ୱଶୁର ମହାଶୟ, ମୁଁ ତମ ଝିଅକୁ ବାହାଇଛି ମାନେ ସେ ମୋ ସ୍ତ୍ରୀ, ସେ ମୋ ସାଙ୍ଗରେ ମୋ ଘରକୁ ଯିବ।
ହଁ ବାପା, ମୁଁ ତାଙ୍କୁ ବାହା ହେଇଛି ମାନେ ମୁଁ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବି।
ଏ ସୁଇଟି, ତୁ ଯା ଘରକୁ ଯା।
ହଁ। ମୁଁ ଜମା ଯିବିନି।
ଏ ଯା କହୁଛି।
କହିଲି ପରା ମୁଁ ଯିବିନି। ଆସ।
ଶ୍ୱଶୁର ମହାଶୟ, ଏଥର ତୁମେ ତୁମର ପାଏ ପାଏ ଲଗେଇଥାଅ, ଆମେ ଆସୁଛୁ।
ଓ, ଭଲ ଭଲ, ଏମିତି ଝିଅର ମୁହଁ ପୋଡ଼ି ଯାଉ।
ଶଳା କାଉ ପଣସ ଖାଇଲା, ବିଚରା ବଗ ମୁଣ୍ଡରେ ଅଠା ବୋଳା ହେଲା। ମୋ ଉପରେ ଲଢ଼ିଆରଟା ମୁଁ ନେଇଗଲି, ସେଥିରେ କ୍ଷତି କଣ ହେଲା? ରଘୁନାଥ ମହାନ୍ତି, ମୋ ପରି ଗୋଟିଏ ମହାକାଳକୁ ଏ ଘରେ ଆଶ୍ରୟ ଦେଇ ଜମା ଠିକ କରିନ। ଯେଉଁଦିନ ତମ ଘରର ସର୍ବସ୍ୱକୁ ଆତ୍ମସାତ କରି ଚମ୍ପଟ ମାରିବି, ସେଦିନ ବୁଝିବ ଏ କାଳ କେତେ ଭୟଙ୍କର।
ଆରେ କାଳ, ତୋ ଚରଣ ଚମ୍ପତି ରାୟଙ୍କ ପାଖକୁ ଯାଇଥିଲୁ ପରା?
ହଁ।
ଆରେ ସେ କଣ କହିଲେ?
କହିବେ କଣ ଭିଣେଇ ବାବୁ, ସବୁ କଥା ଫାଇନାଲ ହେଇଗଲା। ଚରଣ ବାବୁ ଆମକୁ 2 ଲକ୍ଷ ଟଙ୍କା ଦେବେ, ଆଉ ଆମ ଭଣଜା ବୋହୂକୁ ସେ ତାଙ୍କ ହୋଟେଲକୁ ନେଇକି ଯିବେ।
2 ଲକ୍ଷ ଟଙ୍କା ଆମକୁ ଦେବେ? ଆରେ ତୁ ସତ କହୁଛୁ କାଳ?
ଆରେ ଭିଣେଇ ବାବୁ, ସତ କହୁଛି। ମିଛ କାହିଁକି କହିବି କହିଲ? ତମେ ଦେଖିବ, ଆଉ ଟିକେ ପରେ ଚରଣ ବାବୁ ଟଙ୍କା ଧରି ପହଞ୍ଚିଯିବେ। ବୁଝିଲ ଭିଣେଇ ବାବୁ? ଏକ ନମ୍ବର କଥା ହେଇଛି, ପୁରା ଫାଇନାଲ ହେଇଯାଇଛି।
ସତ କହୁଛୁ?
ହଁ।
ବାପା,
ମୁଁ ତୋତେ କେତେ ଥର ମନା କରିଛି ମୋ ସାମ୍ନାକୁ ଆସିବୁ ନାହିଁ ବୋଲି।
ବାପା,
ତଥାପି ତୋ ଆଦର୍ଶ ବୋହୂର କର୍ତ୍ତବ୍ୟ କରିବା ଚାଲି ଆସିଲୁ।
ବାପା,
ତୋ ବାପା ଠକ ଟଙ୍କର ଭାଇଟା ଟଙ୍କା ଦେବ ବୋଲି କହିଥିଲା, ହେଲେ ସେ ଟଙ୍କା କାହିଁ? ଚୁପ୍ କର। ଭାଇ କଥା କହିଲା ବେଳକୁ ବାଧି ଯାଉଛି ନା।
ହାତ ତେରିକି ତମେ ଭେଡ଼େ ବାବୁ।
ନମସ୍କାର ମଉସା।
କିନ୍ତୁ ତମେ କିଏ ବାବୁ?
ହାତ ତେରିକି ଭିଡ଼େ ବାବୁ, ଏ ତମେ ସବୁ ଭୁଲି ଯାଉଛ। ଏଇ ଟିକିଏ ଆଗରୁ ଯୋଉ ବାବୁଙ୍କ କଥା କହୁନଥିଲି, ଇଏ ପରା ସେହି ବାବୁ, ସହରର ବିଶିଷ୍ଟ ଶିଳ୍ପପତି ଚରଣ ଚମ୍ପତି ରାୟ।
ଆପଣ ଟଙ୍କା ଆଣିଛନ୍ତି ବାବୁ?
ହଁ, ରାମା ବାବୁଙ୍କ ସହିତ ଡିଲଟା ଫାଇନାଲ କଲା ପରେ ମୁଁ 2 ଲକ୍ଷ ଟଙ୍କା ନେଇ ଆସିଛି ମଉସା। ଟଙ୍କାଟା ଦେବି ଆଉ ମାଲଟା ନେବି। ଏଇ ନିଅ ମଉସା, 2 ଲକ୍ଷ ଟଙ୍କା।
ଠିକ ଅଛି ବାବୁ, ତମେ ଏ ଟଙ୍କିଟାକୁ ଏଠାରୁ ଟାଣି ଟାଣି ନେଇଯାଆନ୍ତୁ।
ବାପା,
ବାପା, ତୋ ବାପା ତତେ 5 ଲକ୍ଷ ଟଙ୍କାରେ ମତେ ବିକିଦେଲେ। ସେ ତୋର କି ବାପା, କେମିତିକା ବାପା? ତୁ ମୋ ସହିତ ହୋଟେଲକୁ ଚାଲ।
ଆବେ ଚୁପ୍ କର ପାପି, ଚୁପ୍ କର କହୁଛି।
ମୋ ରୂପ ଅଛି, ଯୌବନ ଅଛି, ପାଦରେ ଘୁଙ୍ଗୁର ବାନ୍ଧି ନାଚିବୁ, ନଚେଇବୁ, ହସିବୁ, ହସେଇବୁ, ଆଉ ମୋ ପ୍ରେମ ବର୍ଷାରେ ମୋ କଷ୍ଟମର ମାନଙ୍କୁ ଭିଜେଇବୁ। ଚାଲ ଚାଲ।
ଆବେ ଭଲ କଥା ଅଛି ତ ଚୁପଚାପ ଏଠାରୁ ଚାଲିଯା, ଚାଲିଯା ଏଠାରୁ। ଏ ରାଧା ଗୋଟେ ବେଶ୍ୟା କି ବାରଙ୍ଗନା ନୁହେଁ ଯେ ପାଦରେ ଘୁଙ୍ଗୁର ବାନ୍ଧି ଯାଇ ବେଶ୍ୟାଳୟରେ ନାଚିବ। ଏ ତୋର ଯଦି ଟଙ୍କା ରୋଜଗାର କରିବା ପାଇଁ ଏତେ ଇଚ୍ଛା ଅଛି, ତାହେଲେ ଯା, ଘରେ ତୋ ମା କି ଭଉଣୀଙ୍କ ପାଦରେ ଘୁଙ୍ଗୁର ବାନ୍ଧି ସେମାନଙ୍କୁ ହୋଟେଲରେ ନଚେଇବୁ, ଆଉ କଂସା ମାସକୁ ବେପାର କରି ବେଶ ଟଙ୍କା ରୋଜଗାର କରିବୁ।
କଣ କହିଲୁ? ମୋ ମା ଭଉଣୀକୁ ଯାଇ ମୁଁ ହୋଟେଲରେ ନଚାଇବି? ତମେ କଣ ଏତେ ଖରାପ? ମୁଁ ତତେ 2 ଲକ୍ଷ ଟଙ୍କାରେ କିଣିଛି ମାନେ ତୁ ମୋ ହୋଟେଲରେ ନାଚିବୁ। ବାହାରେ ମୋର ଗାଡି ଅଛି। ଚାଲ ଚାଲ।
ନାଇଁ
ହଁ ଆଜ୍ଞା, ଏଥର ଟଙ୍କା ତ ଦେଲେ, ଆଉ ମାଲଟାକୁ ଉଠାନ୍ତୁ।
ବାପା, ବାପା,
କଣ କରି ମନକୁ ସମଝାଇ ତତେ ଜୋର କରି ଏଠାରୁ ନେଇଯିବି।
ସାମାନ୍ୟ କେଇଟା ଟଙ୍କା ପାଇଁ ଏଭଳି ଗୋଟେ ଅମଣିଷ ପଶୁ ପାଖରେ ମତେ ବିକ୍ରି କରିଦେଲେ ବାପା। ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ କଣ ଏଭଳି ଗୋଟେ ପଶୁ ସହିତ ତାକୁ ବିକ୍ରି କରିଦେଇ ପାରିଥାନ୍ତେ? ବାବା, ମୁଁ ହାତ ଯୋଡ଼ି ଗେହ୍ଲା ହେଉଛି ବାପା, ଆପଣ ଏମିତି କଣ କରନ୍ତୁନି। ପାରୁଛନ୍ତି ତ ମୋ ଜୀବନକୁ ମତେ ମାରି ଦିଅନ୍ତୁ ବାପା।
ହାତ ତେରିକି, ତତେ ମାରିଦେଇ କଣ ମୋ ଭେଡ଼େ ବାବୁ 2 ଲକ୍ଷ ଟଙ୍କାକୁ ହାତ ଛଡ଼ା କରିଦେବେ? ଚରଣ ବାବୁ, ଯେତେ ଶୀଘ୍ର ହବ ଏ ମାଲଟାକୁ ଏଠାରୁ ନେବାର ବ୍ୟବସ୍ଥା କରନ୍ତୁ।
ବାପା, ବାପା, ମତେ ବଞ୍ଚାଅ।
ନେବେ। ତତେ ଜୋର କରି ନେଇଯିବି।
ଦେଇ ରକ୍ଷା କରିବାର 100 ଦିନ ସହିଲା। ସେଦିନ ପୁରୁଷ ଭାବରେ ଦ୍ରୌପଦୀର ମାନ ରକ୍ଷା କରିଥିଲେ, ହେଲେ ଆଜି ଏଇ ଚୋର ସମ୍ପତ୍ତି ପାଖରୁ କେହି ରକ୍ଷା କରିପାରିବେନି ରାଧା।
ଓ, କେତେ ଦିନ ପରେ ଏ ଘରକୁ ଗୋଟେ ଗ୍ରହଣ ଗଲା।
ବାପା, ରାଧା କୁଆଡ଼େ ଗଲା ତମେ ଦେଖିଛ?
ଆରେ, ସେ କୁଆଡେ ଗଲା ମୁଁ ଜାଣିବି କେମିତି?
ମାମୁଁ, ରାଧା କୁଆଡ଼େ ଗଲେ ତମେ ଜାଣିଛ?
ଆରେ ଭଣଜା, ସେ କଥାଟା ମୁଁ ଜାଣିବି କେମିତି କହିଲୁ? ହୁଏତ ସେ ମନ୍ଦିର ଯାଇଥିବ।
ବାପା, ତମ ହାତରେ ଏତେ ଗୁଡ଼ାଏ ଟଙ୍କା?
କଥା କଣ କି? ଆରେ ମୁଁ
ହାତ ତେରିକି ବେଳେ ବାବୁ, ଏମିତି ମୁଁ କାହିଁକି ହଉଛ ଯେ? ସତ କଥାଟା କହୁନ, ତମକୁ ବ୍ୟାଙ୍କ ଯିବାର ଅଛି ପରା।
ନାଇଁ, ତମେ ମିଛ କହୁଛ। ତମ କଥାରୁ କାହା ଜଣା ପଡୁଛି ତମେ ମିଛ କହୁଛ। ସତ କୁହ ବାପା, କଣ ହେଇଛି?
ସତ କଥାଟା ହେଲା, ବୋଉମାକୁ ଗୋଟିଏ ଅଜଣା ଲୋକ ଏଠାରୁ ଉଠେଇ ନେଇଗଲା।
ନାଇଁ ବାପା, ନାଇଁ, ତମେ ମିଛ କହୁଛ, ତମେ ମିଛ କହୁଛ ବାପା।
ଆରେ ଭଣଜା, ବେଳେ ବାବୁ ମିଛ କାହିଁକି କହିବେ? ସେ ଯାହା ଦେଖିଲେ ସେଇଆ କହିଲେ।
ନାଇଁ, ମୋ ରାଧାର ମୁଁ କିଛି କ୍ଷତି ହେବାକୁ ଦେବିନି। ମୋ ରାଧାକୁ ମୁଁ ଏ ଘରକୁ ନିଶ୍ଚୟ ଫେରି ଆଣିବି। ହଁ, ମୁଁ ଏ ଘରକୁ ନିଶ୍ଚୟ ଫେରି ଆଣିବି। ରାଧା, ରାଧା।
ସେ ଟୋକିଟା କି ମନ୍ତ୍ର ପାଣି ପିଇଛି କିଏ ଜାଣେ? ମୋ ନାନୀ ତା ପାଇଁ ପାଗଳ ହେଇଯାଇଛି, ପାଗଳ।
ହରି ହୋ ଭିଡ଼େ ବାବୁ, ଏଠି ପରା ପ୍ରେମ ନିଶାରେ ମଣିଷ ପାଗଳ ହେଇଯାଏ, ଆଉ ମୋ ଭଣଜା ସେଥିରୁ ବାହାରିଯିବ କେମିତି କହିଲ ଟିକେ? ବାହାରିଯିବ, ସେ ବି ବାୟା ହେଇଗଲାଣି ତମ
ରାଧା, ରାଧା, ଗଲୁ କୁଆଡ଼େ ଭଉଣୀ? ଦେଖିବୁ, ତୋ ରାଜୁ ଭାଇ ଆସିଛି। ହେଲେ ଆଜି ଖାଲି ହାତରେ ନୁହେଁ, 5 ଲକ୍ଷ ଟଙ୍କା ଯୌତୁକ ନେଇ ଆସିଛି। ରାଧା। ମଉସା ନମସ୍କାର, ମାମୁଁ ନମସ୍କାର। ମଉସା, ମୁଁ ଆଜି 5 ଲକ୍ଷ ଟଙ୍କା ଯୌତୁକ ନେଇ ଆସିଛି, ଏ ନିଅନ୍ତୁ ସାର୍। କିନ୍ତୁ ସାର୍, ଅନେକ ଦିନ ହବ ମୁଁ ମୋ ଭଉଣୀକୁ ଟିକେ ଦେଖିନି, ତାକୁ ଟିକେ ଡାକିଦିଅ।
ହାତ। ବେଡ଼େ ବାବୁ, ମୋର ଟିକେ ମନେ ପଡ଼ିଲା, କଚେରୀରେ ମୋର ଟିକେ କାମ ଅଛି, ଆଉ ମୁଁ ଆସୁଛି ବେଡ଼େ ବାବୁ।
ଆରେ ମଉସା, ତୁମେ କିଛି କହୁନ କାହିଁକି? ମୋ ରାଧା କାହିଁ?
ତୋ ରାଧା ଆଉ ଏ ଘରେ ନାହିଁ। ସେଦିନ କୋଉ ଟୋକା ସାଙ୍ଗରେ ଏ ଘରୁ ପଳେଇ ଯାଇଛି।
ଏ କଣ କହୁଛନ୍ତି ମଉସା? ମୋ ରାଧା ଏତେ ବଡ ଭୁଲ କରିପାରିଥିବ, ମୁଁ ତ କେବେ ବିଶ୍ୱାସ କରିପାରୁନି। ତୁମେ ମିଛ କହୁଛ। ସାମାନ୍ୟ ଯୌତୁକ ଟଙ୍କା ପାଇଁ ଶେଷରେ ତୁମେ ମୋ ଭଉଣୀକୁ ମାରିଦେଲ।
ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ।
ଚୁପ୍ କର। ତୁମେ ମଣିଷ ନୁହଁ, ରାକ୍ଷସ। ତମେ ମିଛ କହୁଛ। ମୁଁ ଯାଉଛି ମୋ ଭଉଣୀକୁ ଖୋଜିବି। ସତରେ ଯଦି ସେ ଘରୁ ଚାଲି ଯାଇଥାଏ, ତାହେଲେ ମୁଁ ତମକୁ ଛାଡ଼ିଦେବି। ତା ନହେଲେ ତମ ଦେହରେ ପେଟ୍ରୋଲ ଢାଳି ଜିଅନ୍ତା ପୋଡ଼ିଦେବି। ଆସୁଛି।
ମଣିଷଟା ବଞ୍ଚିଗଲା।
କଥା ଦେଇଥିଲ, ଏ ଦୁନିଆର ସବୁ ସୁଖ ଦୁଃଖକୁ ଆମ ଭିତରେ ଆମେ ଭାଗ କରି ବଞ୍ଚିବା ଆଉ ସଂସାର କରିବା। ହେଲେ ଏ ସଂସାରରେ ତମେ ଏତେ ବଡ ସ୍ୱାର୍ଥପର, ତମେ ଏକୁଟିଆ ଚାଲିଗଲ, ଆଉ ତମକୁ ଛାଡି କେମିତି ବଞ୍ଚିବି? କେମିତି, କେମିତି? କିଏ? ତମେ? ଏଇ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ପୋଲିସର ଫାଇଲରେ ସିନା ମୁଁ ମରିଯାଇଛି, ହେଲେ ତମେ କହିଲ ମମତା, ତମକୁ ଛାଡ଼ି ଆମ ଭଉଣୀ ରାଧାର ଯୌତୁକ ଟଙ୍କା ପରିଶୋଧ ନ କରି ମୁଁ କଣ କେବେ ମରିପାରିବି? ତମେ ଗୋଟେ କାମ କର ମମତା, ସେ ଶଙ୍ଖା ଭାଙ୍ଗି ଦିଅ।
ନାଇଁ।
ଆଉ ସିନ୍ଦୁର ପୋଛି ଦିଅ।
ଏଇ, ତମେ ଏମିତି କଣ କହୁଛ? ଆରେ ତମେ ବଞ୍ଚି ଥାଉ ଥାଉ ମୋ ହାତର ଶଙ୍ଖା ମଥାରୁ ସିନ୍ଦୁର ପୋଛି ମୁଁ ବିଧବା ହେବି କେମିତି? କେମିତି ବିଧବା ହେବି?
ହେ ମମତା, ଆମ ରାଧାର ସୁଖ ଶାନ୍ତି ପାଇଁ ତମକୁ ବିଧବା ହେବାକୁ ପଡିବ ମମତା।
ନାଇଁ।
ତା ନହେଲେ LICରୁ ଟଙ୍କା ମିଳିବନି।
ଏଇ,
ମୋ ଭଉଣୀଟା ଯୌତୁକ ନିଆଁରେ ହୁ ହୁ ହୋଇ ଜଳିଯିବ। ମମତା, ତମେ ପରା ତା ମା। ଆରେ ମା ହୋଇ କଣ ଝିଅର ଏମିତି ଦୁଃଖ ଦେଖି ସହିପାରିବ? ମମତା, ତମେ ଗୋଟେ କାମ କର ମମତା, ସେ ଶଙ୍ଖା ଭାଙ୍ଗି ଦିଅ ଆଉ ସିନ୍ଦୁର ପୋଛି ଦିଅ।
ଏଇ, ତମେ କେମିତି ଏମିତି କଥା କହିପାରୁଛ? ମୁଁ ନିଜେ ନିଜକୁ କେମିତି ବିଧବା କରିବି? ଗୋଟେ କାମ କର, ସେଦିନ ଯେମିତି ତମେ ନିଜ ହାତରେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲ, ଆଜି ଠିକ ସେମିତି ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ତମେ ମତେ ବିଧବା ସଜେଇ।
ସ୍ୱାମୀ, ସ୍ୱାମୀ ଆଜି ନିଜ ସ୍ତ୍ରୀକୁ ବିଧବା କରିବ। ବାହାରେ ଦୁନିଆ, ମୋ ପରି ଭାଗ୍ୟବାନ ସ୍ୱାମୀ ହୁଏତ ଏ ଦୁନିଆରେ ଆଉ କେହି ନଥିବେ। ମମତା, ପରିସ୍ଥିତିରେ ପଡ଼ି ଆଜି ମୁଁ ତୁମକୁ ବିଧବା କରିବା ପାଇଁ ବାଧ୍ୟ ହେଉଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ ମମତା।
ମଣିଷ ଗଢ଼େ ରହିବ ଦୁନିଆର ଅଧା ବାଟଟାରେ ଗପ ସରିଗଲେ ଦିନ ହେଇଯାଏ ରାତି। ଜୀବନଟା ଅଭିନୟ, ବଦଲାଏ ପରିଚୟ, ଲୁଚି ଲୁଚି କାନ୍ଦୁଥାଏ ଥାଏ ଯେତେ ଆଗି। କେମିତି ବଞ୍ଚିବ ପାରୁନି ଜାଣି, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ
ସମୟ ଆସିବ, ସେଦିନ ପୁଣି ମୁଁ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ସଧବା ବେଶରେ ସଜାଇ ଦେବି। ମୁଁ ଆସୁଛି ମମତା, ମୁଁ ଆସୁଛି।
ଏ, ତମେ ଚାଲିଯିବ?
ହଁ ମମତା, ମୁଁ ଚାଲିଯିବି। ତମେ ଯେତେ ଶୀଘ୍ର ସେ LICରୁ ଟଙ୍କା ବାହାର କରି ମୋ ଭଉଣୀ ରାଧାର ଯୌତୁକ ଟଙ୍କା ପରିଶୋଧ କରିଦେବ। ମୋ ଭଉଣୀ।
ଆଜି ମୋ ଝିଅ ପାଇଁ, ମୋ ଝିଅର ସୁଖ ଶାନ୍ତି ପାଇଁ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ଭାଗି ବିଧବା ହେଇଗଲି। ଏଠି ମୁଁ ଲୁହରେ ଲେଖୁଛି ମୋ ନିଜ କାହାଣୀ।
ତୁମ କଥାରେ ମୁଁ ଅବାଧ୍ୟ ହେଇ ଏଠୁ ଚାଲି ଆସିଲି। ତମେ ମତେ କ୍ଷମା କରିଦବ। ଭାଇକୁ ଜେଲରୁ ଖଲାସ କରିବା ପାଇଁ ଆଉ ରାଧାର ଯୌତୁକ ଟଙ୍କା ଦେବା ପାଇଁ ମୁଁ 5 ଲକ୍ଷ ଟଙ୍କା ଆଣିଛି।
ଟଙ୍କା କୋଉଠୁ ପୁଣି ତୁ ଟଙ୍କା କରି ନେଇ ଆସିଛୁ? ସେଟା ଟଙ୍କା ନେଇ ଆସିଲୁ, ତୋ ଭାଇକୁ ଜେଲ କରି ତୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁ। ଆଜି ପୁଣି ଟଙ୍କା ନେଇ ଆସିଛୁ କଣ ଗୋଟେ ପୋଲିସ ପାଖରେ ନେଇ ହାଜତରେ ପୁରେଇ ଦେବା ପାଇଁ?
ମୁଁ ଚୋରି କରିନି କି ଡକାୟତି କରିନି।
ତାହେଲେ ସତ କହ, ଏ ଟଙ୍କା ତୁ କୋଉଠୁ ଆଣିଛୁ?
ସତ କଥାଟା ହେଲା, ମଝିଆ ଭାଉଜ ମଝିଆ ଭାଇଙ୍କୁ ଡିଭୋର୍ସ ଦେବା ପରେ ତାଙ୍କ ମୁଣ୍ଡରେ ମୁଁ ସିନ୍ଦୁର ପିନ୍ଧାଇ ଏ ଟଙ୍କା ଆଣିଛି।
କଣ କହିଲୁ ବଦମାସ? ଆରେ ଏ ପାପୀ, ତୁ ଶେଷରେ ପୁଅ ଏ ମା ମଥାରେ ସିନ୍ଦୁର ଦେଇ ଏଠି ଆସି ଆଦର୍ଶର ବାଣୀ ଶୁଣଉଛୁ। ଆରେ ଏ ପାପୀ, ଚାଲି ଯା ଏଠାରୁ, ଚାଲି ଯା। ତୋ ମୁହଁ ଦେଖିବାକୁ ମୁଁ ଚାହେଁନି। ଚାଲି ଯା ତୁ, ଚାଲି ଯା।
ତୁମ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ତାହେଲେ କଣ ମୋ ଭାଇ କଣ ମରିଯାଇଛନ୍ତି? ନାଇଁ ବାବୁ, ନାଇଁ ନାଇଁ, ମୋ ଭାଇ କେବେ ମରିପାରିବେନି।
ଏ ରାଜୁ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ମୁଁ ଆଜି ବିଧବା ହେଇଯାଇଛି। ଆରେ ତୁ ପରା ହାତ ଶଙ୍ଖା ସିନ୍ଦୁର ନେଇ ଆସିଛୁ। ଆରେ ଆଉ ଠିଆ ହେଲୁ କାହିଁକି? ମୋ ହାତରେ ଶଙ୍ଖା ବାନ୍ଧି ମୋ ମଥାରେ ସିନ୍ଦୁର ଲଗେଇ ଦେ, ଆଉ ତୋ ମାରୁ ତୁ ମତେ ଭାରିଜା କରିଦେ।
ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି।
ଚୁପ୍! କିଏ ତୋ ଭାଉଜ? କାହାକୁ ତୁ ଭାଉଜ ବୋଲି ଡାକୁଛୁ? ତୋ ଭଳି ପାପୀ ନାଁରୁ ମୁଁ କେବେ ବି ଭାଉଜ ଡାକିବାକୁ ଚାହେଁ ନା। ଚାଲି ଯା ଏଠାରୁ, ଚାଲି ଯା। ଉଠା ତୋର ସେ ଟଙ୍କା, ଉଠା କହୁଛି। ତା ନହେଲେ ମୁଁ ପାଗଳି ହେଇଯିବି। ହଁ, ମୁଁ ପାଗଳି ହେଇଯିବି।
ତମେ ସେମିତି କୁହନି। ମୁଁ ଏଠୁ ଚାଲି ଯାଉଛି, ମୁଁ।
ଚାଲି ଯାଉଛି।
ସମ୍ପର୍କର ତାଜା ଆଜି ଭୁଷୁଡ଼ି ଗଲାଣି, ମଧୁର ମୋହନ ବଂଶୀ ଆଉ ତ ଶୁଭୁନି। ସମ୍ପର୍କର ତାଜା ଆଜି ଭୁଷୁଡ଼ି ଗଲାଣି, ମଧୁର ମୋହନ ବଂଶୀ ଆଉ ତ ଶୁଭୁନି। ସୁରେ ରାଇ ବିନୋଦିନୀ ବାହୁନି ବାହୁନି ଅକୁହା କାହାଣୀ କହି ତ ପାରୁନି। ଭୁଲି ନାହିଁ ଚାଲିଛି ସେ ଦିନ ଗଣି ଗଣି, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ଏ ମହାନ୍ତି, ମହାନ୍ତି! ସାର୍, ଆପଣ ଟେନସନ ଥିଲା ଭଳି ଲାଗିছে। କଣ ହେଇଛି ସାର୍?
You shut up, nonsense! ମୋ ପଚାରେ ରାଧା କୁଆଡ଼େ ଗଲା?
ସାର୍, ରାଧାକୁ ଜଗେଇବା ଦାୟିତ୍ୱ ଆପଣ ଦୁର୍ଯ୍ୟୋଧନ ସାମନ୍ତ ହାତରେ ଦେଇଥିଲେ। ମତେ ଯାହା ଲାଗୁଛି, ସେ ରାଧାକୁ ଖସାଇ ଦେଇଛି।
ଦୁର୍ଯ୍ୟୋଧନ ସାମନ୍ତ, you bastard! ତୁ ମୋ ସହିତ ଖେଳିଛୁ ମାନେ ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା। ମହାନ୍ତି, ତମକୁ ଯେମିତି ହେଉ ରାଧାକୁ ଖୋଜି ମୋ ପାଖକୁ ନେଇ ଆସିବାକୁ ପଡିବ।
ସାର୍, ରାଧା ଆପଣଙ୍କ ପାଖକୁ କେମିତି ଆସିବ ସେ ବ୍ୟବସ୍ଥା ମୁଁ କରୁଛି ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କିନ୍ତୁ ମହାନ୍ତି, ମୋହନ ବିଷୋୟୀ ଜେଲରୁ ଫେରାର ହେଇ ଗଲା କୁଆଡ଼େ? ଏଯାଏ ତାର ସନ୍ଧାନ ମିଳୁନି କାହିଁକି?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍, ମୁଁ ଚାରିଆଡ଼କୁ ଲୋକ ପଠାଇ ଦେଇଛି, ସେମାନେ ନିଶ୍ଚୟ ତାକୁ ଖୋଜି ବାହାର କରିବେ।
ହ୍ୟାଲୋ ଦାସ ବାବୁ, ହଁ ଠିକ ଅଛି, ମୁଁ ସେ ବ୍ୟବସ୍ଥାଟା କରୁଛି। ମହାନ୍ତି,
ସାର୍,
ତୁମେ ଯାଇ ମେନ୍ ରୋଡ ସେ ଗୋଲେଇ ଛକ ଭଙ୍ଗା କୋଠା ପାଖରୁ ସେ ଲୋକ ପାଖରୁ ମାଲଟା ରିସିଭ କରି ଆଣ। କିନ୍ତୁ ହୁସିଆର, ପୋଲିସ ହାତରେ ଯେମିତି ଧରା ନ ଦିଅ।
ଠିକ ଅଛି ସାର୍।
ସାନ ବାବୁ, ଆପଣଙ୍କ କହିବା ଅନୁଯାୟୀ ମୁଁ ମୋର ସବୁ କାମ କରିଛି ସାନ ବାବୁ, ହେଲେ ଆପଣ ଆପଣଙ୍କ କଥା ରଖିନାହାନ୍ତି। ଆପଣ କହିଥିଲେ ହାଇକୋର୍ଟରୁ ମୋ ଭାଇକି ବେଲ୍ କରିଦେବା ପାଇଁ, ହେଲେ ଏପର୍ଯ୍ୟନ୍ତ ଯାଇ କହିନାହାନ୍ତି କାହିଁକି? ହଉ ଛାଡ଼ନ୍ତୁ, ଛାଡ଼ନ୍ତୁ ସେ କଥା। ମୁଁ ମୋ ଭାଇକୁ ଦେଖା କରିବାକୁ ଚାହେଁ।
ଆମେ କଣ ଏତେ ଥର ଏତେ ଶୀଘ୍ର ତୋ ଭାଇକୁ ମୁଁ ଦେଖାଇଦେବି? ଯୋଉ ମୋହନ ବିଷୋୟୀକୁ ମୁଁ ହାତ କଡ଼ି ପିନ୍ଧେଇ ଜେଲକୁ ପଠାଇଛି, ତାକୁ ପୁଣି ମୁଁ ବେଲ୍ ଆଣିବି କେମିତି?
ତାମାନେ ଆପଣ ମୋ ଭାଇକୁ ଜେଲକୁ ପଠେଇଛନ୍ତି? କିନ୍ତୁ କାହିଁକି ସାନ ବାବୁ, କାହିଁକି?
କେବଳ ରାଧାକୁ ପାଇବା ପାଇଁ। ମୋହନ ଜେଲକୁ ଯାଇନଥିଲେ ରାଧା ମୋର ହେବ କେବେ ସମ୍ଭବ ନୁହେଁ।
ଚରଣ ଚମ୍ପତିରାୟ,
ଥାନ୍ତୁ। ଚୋର ପାଇଁ ମୋହନ ଦାସ, ରାଜେଶ ଆଉ ଇନ୍ସପେକ୍ଟର ମୁକେଶ ପାଖରୁ ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ମୁଁ କିନ୍ତୁ ତତେ ଛାଡ଼ିବିନି ଚରଣ ଚମ୍ପତି ରାୟ। ମୁଁ ତୋର ସବୁ କଳା କାରନାମା ମୁଁ ପୋଲିସ ଆଗରେ କହିଦେବି, ପୋଲିସ ଆଗରେ କହିଦେବି ମୁଁ।
କଣ କହିଲୁ ମାୟା? ମୋ କଥାଟା ପୋଲିସରେ କହିଦେବ?
କହିଦେବି ମୁଁ।
ଆମେ କଣ ଏତେ ଖରାପ? ଏ ସୁଯୋଗଟା ତୋତେ ଦେବା। ଏ ନୋ, ତୋ ଘରୁ ଏଠି ମୁଁ ତୋତେ ଶେଷ କରିଦେବି।
ନାଇଁ। ନାଇଁ, ମତେ ଛାଡ଼।
ଚରଣ ଚମ୍ପତି ରାୟ।
ଏ ପାଗଳ!
ପାଗଳ ମୁଁ ନୁହେଁ, ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୋ ସବୁ ସମ୍ପତ୍ତି ପାଇବା ପାଇଁ ତୋ ବାପା ନାରାୟଣ ଚମ୍ପତି ରାୟ ମୋତେ ପାଗଳ ସଜେଇ ଦେଇଥିଲା। ଗୋଡ଼ ହାତରେ ବେଡ଼ି ପକେଇ ଅନ୍ଧାରୀ କୋଠରୀ ଭିତରେ ପକେଇଥିଲା। ତୋ ବାପା ମଲା ପରେ, ତୋ ବାପା ମଲା ପରେ ତୁ ମତେ ମେଡିସିନ ଦେଇ ମାରିଦେବାକୁ ଚାହୁଁଥିଲୁ ନା? କିନ୍ତୁ ଏ ବିଶ୍ୱସ୍ତ ଚାକର ପାଇଁ ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଆଜି ତୋତେ ଶେଷ କରିଦେବି।
ବାପା, ମୁଁ ଜାଣିଛି ବାପା, ତମେ ମୋ ଉପରେ ରାଗିଛ, ଅଭିମାନ କରିଛ, ହେଲେ ମତେ ବିଶ୍ୱାସ କର ବାପା, ମୁଁ ଯାହା ସବୁ କରିଛି କିଛି ଜାଣି ଶୁଣି କରିନି। ସେଇ ଚରଣ ଚମ୍ପତି ରାୟ କଥାରେ ପଡି ମୁଁ ଏତେ ସବୁ ଭୁଲ କରିଛି ବାପା, ମୁଁ ଏତେ ସବୁ ଭୁଲ କରିଛି। ଆଉ ମୋ ଭାଇର ବି କିଛି ଭୁଲ ନାହିଁ ବାପା, ମୋ ଭାଇର ବି କିଛି ଭୁଲ ନାହିଁ। ସେଇ ଚରଣ ଚମ୍ପତି ରାୟ ଚକ୍ରାନ୍ତ କରି ମୋ ଭାଇ ହାତରେ ହାତକଡ଼ା ପକେଇ ତାକୁ ଜେଲକୁ ପଠେଇ ଦେଇଛି ବାପା। ମୋ ଭାଇକୁ ସେ ଜେଲକୁ ପଠେଇ ଦେଇଛି।
ନମସ୍କାର ଆଜ୍ଞା। ମୋହନ ବାବୁଙ୍କୁ ଅନୁରୋଧ କରି ନପାରି ତାଙ୍କୁ ଏଠି ନେଇ ଆସିବା ପାଇଁ ମୁଁ ବାଧ୍ୟ ହେଲି।
ଭାଇ, ତୁ କେମିତି ଅଛୁ ଲୋ ଭାଇ? ତୁ କେମିତି ଅଛୁ?
କିଏ? ମୋ ଗେହ୍ଲା ଭଉଣୀ?
ଭାଇ, ତୁ ଆଖିରେ କଳା ଚଷମା ପିନ୍ଧୁଛୁ କାହିଁକି? ତୋର କଣ ହେଇଛି ଲୋ ଭାଇ? ତୋର କଣ ହେଇଛି?
ମାୟା, ସେଦିନ ମୁଁ ଜେଲରୁ ଫେରାର ହେବା ବାଟରେ କାର ଆକ୍ସିଡେଣ୍ଟ ମୋ ଆଖି ଦିଟା ନଷ୍ଟ ହେଇଗଲା।
ତୁ ମିଛ କହୁଛୁ ଲୋ ଭାଇ, ତୁ ମତେ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ ନୁହେଁ ମାୟା, ମୁଁ ସତ କହୁଛି। ସେଦିନ ଠିକ ସମୟରେ ମୋ ଡକ୍ଟର ବନ୍ଧୁ ସୁମିତ ସେଠାରେ ପହଞ୍ଚି ମତେ ତା କ୍ଲିନିକ ନେଇଗଲା। ତାପରେ ମୋ ପାଖରୁ ସବୁ କଥା ଜାଣି ସାରିଲା ପରେ ସେ ପୁଲିସକୁ କିଛି ନ ଜଣାଇ ସେ ମୋ ଟ୍ରିଟମେଣ୍ଟ କଲା। ତାପରେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି ଲୋ, ଅନ୍ଧ ହେଇଗଲି। ଛି, କାନ୍ଦୁଛୁ କାହିଁକି ମାୟା? ଯାହା ତ ହେବାର ଥିଲା ହୋଇଯାଇଛି। କିନ୍ତୁ ମାୟା, ସେଦିନ ମୋର କିଛି ଦୋଷ ନଥିଲା, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମାୟା, ବାପା କାହାନ୍ତି ମାୟା? ମୁଁ ଜାଣିଛି ପରା, ସେ ମୋ ଉପରେ ରାଗିଛନ୍ତି, ସେ ମୋ ସହିତ କଥା ହେବେନି।
ନାଇଁ ନାଇଁ ମୋ ନାଇଁ, ମୁଁ ତୋ ଉପରେ ରାଗିନି। ସେ ଭୁଲ ମୋର ଭାଙ୍ଗି ଯାଇଛି। ଆଜି ମୁଁ ଜାଣିପାରୁଛି ଅସଲି ଖାଣ୍ଟି ସୁନା କେବେ ନକଲି ଭେଣ୍ଡି ପିତ୍ତଳ ହେଇପାରେ ନା।
ବାପା।
ମୋହନ।
ବାପା।
ତୁମେ ଠିକ କହୁଛ। ସମୟ ବେଳେ ବେଳେ ମଣିଷ ଆଖିକୁ ଧୋକା ଦେଇ ଭୁଲକୁ ଠିକ ଭାବିବା ପାଇଁ ବାଧ୍ୟ କରିଥାଏ।
ବାପା।
ଚକରା, ତମେମାନେ ସମସ୍ତେ ଏଠି ଅଛ, ହେଲେ ମୋ ଶାନ୍ତି କାହାନ୍ତି? ମୁଁ ତ ତାଙ୍କୁ କୋଉଠି ଦେଖି ପାଉନି।
ବଡ ମା ସାଆନ୍ତାଣୀ ଆଉ ନାହାନ୍ତି ବଡ ବାବୁ। ଆଜିକୁ ଠିକ 22 ବର୍ଷ ତଳେ ସେ ଆମ ମାନଙ୍କୁ ଛାଡି ଚାଲି ଯାଇଛନ୍ତି।
ଚକରା!
ହଁ ବଡ ବାବୁ, ଆପଣ ତ ସେତେବେଳେ ପାଗଳ ହେଇଯାଇଥିଲେ। ବଡ ମା ସାଆନ୍ତାଣୀଙ୍କର ପିଲାପିଲି ହେବାର ଥିଲା, ସେ ବହୁତ କଷ୍ଟ ପାଉଥିଲେ। ନାରାୟଣ ବାବୁଙ୍କୁ କେତେ କହିବାରୁ ସେ ତାଙ୍କୁ ହସ୍ପିଟାଲକୁ ନେଇକି ଗଲେ। ତାଙ୍କ ପଛେ ଲୁଚି ଲୁଚି ମୁଁ ବି ହସ୍ପିଟାଲକୁ ଗଲି। ସେତେବେଳକୁ ମା ସାଆନ୍ତାଣୀଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ଦିଟି ଜାଆଁଳା ଶିଶୁକୁ ଜନ୍ମ ଦେଇ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ହଁ ବଡ ବାବୁ, ସମ୍ପତ୍ତି ପାଇବା ଲୋଭରେ ଆପଣଙ୍କର ସାନ ଭାଇ ଡାକ୍ତରଙ୍କୁ ପଇସା ଦେଇ ଛୁଆ ଦିଟାକୁ ନର୍ଦ୍ଦମାକୁ ଫିଙ୍ଗି ଦେବାର କଥା ହେଉଥିବାର ଶୁଣି ମୁଁ ଆସି ବାହାରେ ଅପେକ୍ଷା କଲି।
କଣ ତୁମେ କହୁଛ ଚକରା ବାବୁ? ଏମିତି ବି ଜଘନ୍ୟ ମଣିଷ ଏ ସମାଜରେ ଅଛନ୍ତି?
ହଁ ବାବୁ, ରାତି ଠିକ 10ଟା ହେବ। ମେହେନ୍ତର କଅଁଳା ପିଲା ଦିଟାକୁ ଧରି ନର୍ଦ୍ଦମାକୁ ଫିଙ୍ଗି ଦେବା ପାଇଁ ଆସିଲା। ମେହେନ୍ତର ପାଖରେ ହାତ ଯୋଡ଼ି କାକୁତି ମିନତି ହୋଇ ଛୁଆ ଦିଟାକୁ ମୁଁ ସେଇଦିନ ରାତିରେ ନେଇ ମୋ ଗାଁକୁ ଚାଲିଗଲି। ଫୁଲ ନାଡ଼ ଲାଗିଥିବା ପିଲା ଦିଟାକୁ ନେଇ ମୋ ସ୍ତ୍ରୀ ହାତରେ ଟେକିଦେଲି। ହେଲେ ଦୈବ ଦାଉ ସାଧିଲା। କିଛି ଦିନ ପରେ ମୋ ସ୍ତ୍ରୀ ବି ମରିଗଲା। ପିଲା ଦିଟା ଅନାଥ ହୋଇଯିବେ ଭାବି ମୁଁ ତାଙ୍କୁ ଏଠିକି ନେଇ ଆସିଲି।
ହେଲେ ବାପା, ସେ ପିଲା ଦିଟା ଏବେ କୁଆଡେ ଗଲେ ବାପା? ସେ ପିଲା ଦିଟା କୁଆଡେ ଗଲେ?
କୁହ ବାପା, କୁହ, ସେ ପିଲା ଦିଟା ଏବେ କୋଉଠି ଅଛନ୍ତି?
କହ ଚକରା ବାବୁ, ସେ ପିଲା ଦୁଇଟାର ପରିଚୟ କଣ?
କୁହ ଚକରା, କୁହ, ସେ ମୋ କୁନି ପୁଅ ଆଉ ଝିଅ ଏବେ କୋଉଠି? କୁହ ଚକରା, କୁହ।
ତମ ପିଲା ବର୍ତ୍ତମାନ ଏଇଠି ତମ ଆଖି ଆଗରେ ଅଛନ୍ତି ବଡ ବାବୁ। ସେ ଦିନର ସେ ଯାଆଁଳା ପିଲା ଦିଟା ହେଉଛନ୍ତି ଏଇ ମୋହନ ଆଉ ମାୟା। ଆଜି ପର୍ଯ୍ୟନ୍ତ ମୁଁ ଏମାନଙ୍କର ପରିଚୟ ଲୁଚେଇ ରଖିଥିଲି। ତା ନ ହେଇଥିଲେ ଚରଣ ଚମ୍ପତିରେ ତାଙ୍କୁ ମାରି ଦେଇଥାନ୍ତା।
ଆରେ, ତୁମେ ମୋର ସେଇ କୁନି ପୁଅ ଆଉ ଝିଅ। ଆରେ ଆସ, ଏ ହତଭାଗା ବାପା ପାଖକୁ ଆସ।
ବାପା!
ମୁଁ ଆଜି ବହୁତ ଖୁସି। ମୋର ଅମୂଲ୍ୟ ସମ୍ପଦକୁ ମୁଁ ଖୋଜି ପାଇଛି।
ବାବୁ, ମୁଁ ଆଜି ତମ ସମ୍ପତ୍ତିକୁ ତମ ହାତରେ ଧରେଇ ଦେଲି। ଆଜିଠୁ ଏ ଚକରାର ଛୁଟି।
ନାଇଁ ଚକରା, ନାଇଁ, ତୁ ଛୁଟି ନେଇପାରିବୁନି। ତା ଛଡ଼ା ତତେ କିଏ କହିଲା ତୁ ମୋ ଚାକର? ତୁ ମୋ ଚାକର ନୁହଁ, ମୋ ସାନ ଭାଇ।
ଚରଣ ମଉସା ଠିକ କହିଛନ୍ତି। ଏ ସମାଜରେ ମୁଁ ଅନେକ ଲୋକ ଦେଖିଛି, ହେଲେ ନିଜ ସ୍ୱାର୍ଥକୁ ବଳି ଦେଇ ପରକୁ ଆପଣା କରିବା ତୁମ ଭଳି ଦେବଦୂତ ମୁଁ କୋଉଠି ଦେଖିନି। ସତରେ ତୁମେ କେତେ ମହାନ।
ବାପା,
ତାହେଲେ କିଏ କହିଲା? ତୁ ନିଶ୍ଚୟ ଦେଖିପାରିବୁ। ମୁଁ ଡାକ୍ତରଙ୍କ ସହିତ ପରାମର୍ଶ ନେଇ ତୋ ଆଖି ଅପରେସନ ପାଇଁ ମୁଁ ତାଙ୍କ ସହିତ କଥା ହେବି। ହଁ, ମୁଁ ନିଶ୍ଚୟ ତାଙ୍କ ସହିତ କଥା ହେବି।
ହଁ ଲୋ ଭାଇ, ଏଇ ଖୁବ କମ ଦିନ ଭିତରେ ତୁ ଆମ ସହିତ ଏ ସୁନ୍ଦର ଦୁନିଆକୁ ପୁଣି ଥରେ ଦେଖିପାରିବୁ ଲୋ ଭାଇ, ତୁ ପୁଣି ଥରେ ଦେଖିପାରିବୁ।
ହଁ ରେ ମୋହନ, ବଡ଼ ବାବୁ ତତେ ବଡ଼ ଡାକ୍ତରଖାନା ନେଇଯିବେ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ସେ ତୋ ଆଖି ଦିଟାକୁ ଲଗେଇଦେବେ।
Come on, Bisai. You are under arrest.
Inspector, ମୋ ପରି ଗୋଟିଏ ଅନ୍ଧକୁ ହାତକଡ଼ି ପିନ୍ଧାଇ ତମର ଆଇନ କି ଲାଭ ପାଇବ?
What? ଅନ୍ଧ?
ହଁ ମୁକେଶ, ମୋ ଭାଇ ଅନ୍ଧ ହେଇଯାଇଛି। ସେ ଚରଣ ଚମ୍ପତି ରାୟ ମୋ ଭାଇକୁ ଅନ୍ଧ କରିଦେଇଛି। ହଁ ମୁକେଶ, ସେଇ ଚରଣ ଚମ୍ପତି ରାୟ ଚକ୍ରାନ୍ତ କରି ମୋ ଭାଇକୁ ଜେଲ ପଠେଇ ଦେଇଥିଲା। ଆଉ ସେଇ ଚରଣ ଚମ୍ପତି ରାୟ କଥାରେ ପଡି ମୁଁ ସେଦିନ ତମକୁ ଡିଭୋର୍ସ ଦବା ପାଇଁ ବାଧ୍ୟ ହେଇଥିଲି। ଆଉ ସେଇ ଚରଣ ଚମ୍ପତି ରାୟ କଥାରେ ପଡି ତମ ଲକ୍ଷ୍ମୀ ପ୍ରତିଜ୍ଞାକୁ ଭାଉଜଙ୍କ ହୃଦୟରେ ମୋ କଳଙ୍କ ବୋଳି ଦେଇଥିଲି। ହେ ମୁକେଶ, ସେଥିପାଇଁ ତମେ କଣ ମତେ କ୍ଷମା କରିଦିଅବନି? ମତେ କ୍ଷମା କରିଦିଅ ମୁକେଶ।
ସାର୍, ଚରଣ ଚମ୍ପତି ରାୟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ସ୍ମଗଲର। କେବଳ ତାରି ପାଇଁ ଆଇନ ମୋତେ ଚାକିରିରୁ ନିଲମ୍ବିତ କରିଛି।
ବାବୁ, ତମେ ଜାଣି ଖୁସି ହେବ, ଏସପି ସାର୍ ତମକୁ ଡ୍ୟୁଟିରେ ଜଏନ୍ କରିବା ପାଇଁ ଅର୍ଡର ଦେଇଛନ୍ତି।
କଣ ସତ କହୁଛନ୍ତି ସାର୍?
ହଁ, ସତ। କାଲି ଆସି ତମେ ଟାଉନ ଥାନାରେ ଜଏନ୍ କର।
Yes sir.
ମାୟା, ମୋହନ ଭାଇ ନିର୍ଦ୍ଦୋଷ ବୋଲି କହିଲେ ତ ହବନି, ତାକୁ ଆଇନ ଆଗରେ ପ୍ରମାଣ କରିବାକୁ ପଡିବ। ତମର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ, ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ତାପରେ ସେ ଚରଣ ଚମ୍ପତିରାୟର ବିଚାର। ଚରଣ ଚମ୍ପତି ରାୟ, ହାତକଡ଼ି ପିନ୍ଧିବା ପାଇଁ ପ୍ରସ୍ତୁତ ହେଇଯା।
ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ ଭଗବାନ, କାହିଁକି କାହିଁକି ତୁ ମତେ ଏତେ ଦୁଃଖ ଦଉଛୁ? କଣ ପାଇଁ ତୁ ମତେ ମାରି ଦଉନୁ? ସମସ୍ତେ ମୋ ପାଖରୁ ଚାଲିଗଲା ପରେ ତୁ ମତେ କାହିଁକି ବଞ୍ଚିବାକୁ ଦଉଛୁ? ମୁଁ କାହା ଆଶାରେ ବଞ୍ଚିବି? କଣ ଖାଇବି? କିଏ ମତେ ଦେଖିବ? ହଁ, ଆଜି ଏଇ ବଡ଼ ଦାଣ୍ଡରେ ମୁଁ ନିଶ୍ଚୟ ଭିକ ମାଗିବି, ଆଉ ସେଇ ଭିକରେ ମୋ ମୁହଁକୁ ମୁଁ ଟିକେ ଆହାର ଦେବି। ବାବୁ, ମତେ ଗୋଟାଏ ଭିକ ଦିଅ।
ବୁଝାମଣା କିଏ ତ ବୁଝିଛି, କାହାକୁ ଅଜଣା। କିଏ ତ ବୁଝିଛି, କାହାକୁ ଅଜଣା। ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି, କାହାକୁ ଅଜଣା। କିଏ ତ ବୁଝିଛି, କାହାକୁ ଅଜଣା। ବୁଝିବା ଲୋକକୁ ନାଟକ ପଡ଼ିଛି, ବୁଝିବା ଲୋକକୁ ନାଟକ ପଡ଼ିଛି। ଅବୁଝା ଲୋକ ବାଟ। ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି, କାହାକୁ ଅଜଣା। କିଏ ତ ବୁଝିଛି, କାହାକୁ ଅଜଣା। ହୃଦୟଟା ଥରେ ଜଳିଗଲା ପରେ, ହୃଦୟଟା ଥରେ ଜଳିଗଲା ପରେ, ବଞ୍ଚିବ ନାହିଁ ସମ୍ଭାବନା। ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି, କାହାକୁ ଅଜଣା। ବୁଝିବା ଲୋକକୁ ନାଟକ ପଡ଼ିଛି, ବୁଝିବା ଲୋକକୁ ନାଟକ ପଡ଼ିଛି। ଅବୁଝା ଲୋକର ବାଟ।
ହେ ଜଗତର ନାଥ ଜଗନ୍ନାଥ, ସତରେ ପ୍ରଭୁ, ଆଜି ତୋ ଦୁଆରକୁ ଆସି ମୁଁ ଭିକ୍ଷା କରୁଛି, ଭିକ୍ଷା।
ସେଥିପାଇଁ ମୁଁ ଚାଲି ଆସିଲି। ମମତା, ତମ ଦେହ ଭଲ ନାହିଁ ତ ମମତା? ଆରେ ଆରେ, ତମ ଦେହ ତ ତାତିରେ ଶୋଇପଡୁଛି। ମମତା, ମୁଁ ଯାଉଛି ଟିକେ ମେଡିସିନ ନେଇ ଆସିବି।
ନାଇଁ, ତମେ କାହିଁକି ବ୍ୟସ୍ତ ହଉଛ? ସେ କିଛି ନୁହଁ। ଏ ମୋ ଜ୍ୱରଟା ଏମିତି ହେଇଛି, ତମେ ଆସିଲଣି, ଦେଖିବ ମୋ ଜ୍ୱରଟା ଆପେ ଆପେ ଭଲ ହେଇଯିବ। ହଁ, ଭଲ ହେଇଯିବ।
ମମତା।
ଏ ତମେ ଆସିଲ, ହେଲେ ମୋ ଆମ ପିଲାମାନେ କାହାନ୍ତି? କାହାନ୍ତି ଆମ ପିଲାମାନେ?
ଭାଇ, ତମେ ବଞ୍ଚିଛ?
ହଁ ରେ ମୁକେଶ, ମୁଁ ବଞ୍ଚିଛି, କିନ୍ତୁ ଭାଇ।
ନା, ମତେ ଭାଇ ବୋଲି ଡାକନା। ତମ ଭାଇ ହେବାର ଯୋଗ୍ୟତା ମୋ ଭଳି ଗୋଟେ ଅନ୍ଧ ଅବିବେକୀ ଅମଣିଷ ନାହିଁ। ତମ ଭଳି ଦେବତାଙ୍କ ମହାଦାନର ପ୍ରତିଦାନ ଦେବାକୁ ଯାଇ ମୁଁ ତମ ପ୍ରତି ବହୁତ ଅତ୍ୟାଚାର କରିଛି। ସେଥିପାଇଁ ତମେ କଣ ମତେ କ୍ଷମା କରିଦେବନି ଭାଇ?
ଆରେ
ଅପା, ତମ ଭଳି ଲକ୍ଷ୍ମୀ ପ୍ରତିମା ଭାଉଜଙ୍କ ଦେହରେ କଳଙ୍କ ପଡ଼ି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ଅପା, ତମେ ମତେ କ୍ଷମା କରିଦିଅ। ମୋ ଝିଅ ବୋହୂ। ନାଇଁ ଲୋ ମୋ ଝିଅ ବୋହୂ, ନାଇଁ, ତୁ ସେମିତି କାହିଁକି କହୁଛୁ କହିଲୁ? ଆଲୋ ତୁ ଆଉ ମୋ ମୁକେଶ, ଆରେ ତମେ ଦି ଜଣ ହଉଛ ମୋ ପୁଅ ଝିଅ। ଆଉ ପୁଅ ଝିଅ ମାନେ ଭୁଲ କଲେ କୋଉ ମା ବାପା କଣ ତାଙ୍କ ଭୁଲକୁ ଧରନ୍ତି? ତମେ ମାନେ ମୋ ଘରକୁ ଫେରି ଆସିଛ, ତାଠୁ ଖୁସିର ଖବର ଆଉ କଣ ହେଇପାରେ କହିଲୁ?
ଭାଉଜ।
ଆରେ ଭାଇ, ତମେ ବଞ୍ଚିଛ?
ହଁ ରେ ରାଜୁ, ମୁଁ ବଞ୍ଚିଛି।
ଭାଉଜ, ତମେ ସେଇଦିନର କଥା ପାଇଁ ତମେ ମୋ ଉପରେ ଅଭିମାନ କରିଛ ନା? ତମେ କହିଲ ଭାଉଜ, ଲକ୍ଷ୍ମଣ କେବେ ଦେବୀ ସୀତାଙ୍କୁ ସ୍ତ୍ରୀ ଆଖିରେ ଦେଖିଥିଲା? ପୁଅ କଣ କେବେ ତା ମା ମଥାରେ ସିନ୍ଦୁର ପିନ୍ଧେଇ ପାରିବ?
ନାଇଁ ରେ ବଦମାସ, ନାଇଁ। ମୋ ତୋ ଉପରେ ଅନେକ ବିଶ୍ୱାସ ଅଛି, ତୁ କେବେ ବି ସେମିତି ଭୁଲ କାମ କରିପାରିବୁନି। ମୁଁ କଣ ତୋତେ ରାଗିଛି? ଆରେ ତୁ ପରା ହଉଛୁ ମୋ ସୁନା ପୁଅ।
ଭାଇ, ତମେ ବଞ୍ଚିଛ, ଅଥଚ ଭାଉଜ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ। କାହିଁକି, କାହିଁକି ଭାଇ?
ଆରେ ମୁକେଶ, ଆରେ ମୁକେଶ, ରାଧାର ଯୌତୁକ ଟଙ୍କା ଦେବା ପାଇଁ ମୁଁ ବଞ୍ଚି ଥାଉ ଥାଉ, ଆରେ ମୁଁ ବଞ୍ଚି ଥାଉ ଥାଉ ତୋ ଭାଉଜ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ମୁଁ ତାକୁ ବିଧବା କରିଦେଇଛି।
ଏ ରାଜୁ, ମୁକେଶ, ଆଲୋ ଏ ମୋ ଝିଅ ବୋହୂ, ତମେ ତିନି ଜଣ ମୋ ଘରକୁ ଫେରି ପୁଣି ମୋ ଘର ସଂସାର ହସି ଉଠୁଛି। ତମେ ମାନେ ସମସ୍ତେ ସୁଖରେ ଘର ସଂସାର କରିବ, କିନ୍ତୁ ତମର ଏଇ ସୁଖରେ ଭାଗ ବସାଇବା ପାଇଁ ମୁଁ ଆଉ ନଥିବି।
ଭାଉଜ।
ତମର କିଛି ହବନି ଅପା, ତମର କିଛି ହବନି, ତମର କିଛି ହେଇଗଲା ଆମେ ମୁଁ ଆଉ ବଞ୍ଚିବିନି। ଆଲୋ ଏ ମୋ ଝିଅ ବୋହୂ, ମୋ ଘର ସଂସାର ତତେ ଲାଗିଲା ଲୋ। ମୋ ରାଜୁ ଆଉ ମୋ ମୁକେଶକୁ କେବେ ବି ଅତ୍ୟାଚାର କରିବୁନି।
ଅନେକ। ଲିଭି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନ ଅନେକ। ଜନତା ଜୁଇରେ ସହଟିଏ ପରେ ଜୀବନ କାଟୁଛି ଘୁମରେ ଘୁମରେ। ମନର ମହତ ଚାଲିତ ବାହାଣି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ସାଇ ପଡ଼ିଶା ଭାଇମାନେ, ମମତା, ଆରେ ଧୀରେ ପୁଣି ତୁମକୁ ସଧବା କରିବା ପାଇଁ କଥା ଦେଇଥିଲି ନା ମମତା? ଏଇ ଦେଖ, ଉଠ ମମତା, ଉଠ।
ସାଇ ପଡ଼ିଶା ଭାଇମାନେ, ତମେ ମାନେ ଗାଁ ବାଲାଙ୍କୁ ଖବର ଦିଅ, ଭାଉଜ ଆମକୁ ଛାଡି ଏ ଦୁନିଆ ଛାଡି ଚାଲିଗଲେ।
ମୁଁ ତୁମ ପାଇଁ ଶଙ୍କା ସିନ୍ଦୁର
ଆରେ କୋକେଇ ନେଇକି ଆସ, ଖଇ କଉଡ଼ି ନେଇକି ଆସ। କୋକେଇରେ ବସାଇ ଭାଉଜଙ୍କୁ ଗାଁ ଦାଣ୍ଡରେ ମଶାଣିକୁ ନେଇଯିବା। ଆସ ଭାଇମାନେ, ଆସ।
ଆରେ ଉଠ ମମତା, ଉଠ। ଶଙ୍କା ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯିବ ପରା। ଉଠ ମମତା, ଉଠ।
ମଣିଷ ଗଢ଼େ ଦୈବ ଭାଗ୍ୟେ, ଦୁନିଆର ରୀତି। ଅଧା ବାଟ ତାରେ ସପ ସରିଗଲେ ଦିନ ହେଇଯାଏ ରାତି। ଜୀବନ ବିନୟ ବଦଳାଏ ପରିଚୟ, ଲୁଚି ଲୁଚି କାଟୁଥାଏ ଯେତେ ଆଖି କେମିତି ବଞ୍ଚିବ ପାରୁନି ଜାଣି। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନରେ। ଲିଭି ଲିଭି ଯାଏ ଆଶାର ଆଲୋକ, ମରି ମରି ଯାଏ ସପନରେ। ଜନତା ଜୋଇ ସହଟିଏ ପରେ ଜୀବନ କାନ୍ଦୁଛି।
ଏ ବାବୁ, ଭଣଜା ଘରେ ନାହାନ୍ତି, ଏଇଟା ଠିକ ସମୟ ଅଛି, ପଳେଇ
କୁଆଡେ ବାହାରିଲ ମାମାଶ୍ରୀ?
ଆମ ଘରକୁ।
ତମ ଘର?
ତେରିକି ଭଣଜା, ଆରେ ତମ ଘରେ ଏତେ ଦିନ ରହି ତମର ଦୁଃଖ ସୁଖ ବୁଝିଲି, ଆଉ ସବୁଦିନ କଣ ଏଠି ପଡି ରହିବି? ମୋର ତ ପୁଣି ଘର ସଂସାର ଅଛି।
ହଁ, ସେ କଥା ସତ। ହେଲେ ମାମାଶ୍ରୀ, ସେ ଆଟାଚିରେ କଣ?
ଏଥିରେ ଲକ୍ଷ୍ମୀ ମାନେ ମହାଲକ୍ଷ୍ମୀ ଅଛନ୍ତି।
ମାନେ?
ଆରେ ତେରିକି ଭଣଜା, ତୁ କିଛି ବୁଝିପାରୁନୁ। ଆରେ ତମ ଗଡରେଜ ଥିବା ସମସ୍ତ ସୁନା ରୂପା ଆଉ ଟଙ୍କା ଏ ଆଟାଚିରେ ଅଛି।
ମାମାଶ୍ରୀ, ତମେ ପରା ମୋ ବୋଉର ମା ପେଟର ଭାଇ, ଆଉ ମୋ ମାମାଶ୍ରୀ।
ଆରେ ଭଣଜା, ସେ କଥାଟା କଣ ମୁଁ ମନା କରୁଛି?
ମାମାଶ୍ରୀ, ତମେ ଘର ଯାଇକି କୁମ୍ଭୀର ହେଇ ଆମ ବିଶ୍ୱାସରେ ବିଷ ଦେଇ ଆମକୁ ଦାଣ୍ଡର ଭିଖାରୀ କଥା ଯାଉଛ। ମୁଁ ଦେଖୁଛି ତମେ ମହାଭାରତର ଶକୁନି ଠାରୁ ବି ଆହୁରି ଭୟଙ୍କର ଚରିତ୍ର।
ଆରେ ଭଣଜା, ଆଜିକାଲି ଯୁଗରେ ଭୟଙ୍କର ନହେଲେ ତିଷ୍ଠିବା କେବେ ସମ୍ଭବ ନୁହଁ। ମୁଁ ଆସୁଛି ଭଣଜା, ମୋର ଲେଟ୍ ହେଲାନି। ଯେତେ ଶୀଘ୍ର ହବ ମତେ ଏରୋଡ୍ରମରେ ପହଞ୍ଚିବାର ଅଛି। ତାହା ନହେଲେ ମାୟାନଗରୀ ମୁମ୍ବାଇ ଯାଉଥିବା ଫ୍ଲାଇଟଟା ମୋର ମିସ୍ ହେଇଯିବ।
ମାମାଶ୍ରୀ, ମୟୂର ରୂପୀ ଗୋଟିଏ ଜାମରାକୁଆ କେବେ ମୁମ୍ବାଇ ଯାଇପାରିବନି ମାମା।
ହାତ ତେରିକି,
ତମେ କେମିତି ଜେଲ ହାଜତକୁ ଯିବ ସେ ବ୍ୟବସ୍ଥା ମୁଁ କରିବି।
ହାତ ତେରିକି ଭଣଜା, ଆରେ ମୋର ଲେଟ୍ ହଉଛି, ମତେ ଯିବାକୁ ଦେ।
ମାମାଶ୍ରୀ, ଚୁପଚାପ ଏଇଠି ଠିଆ ହୁଅ।
କାହା ସହିତ ତୁମେ ପାଟିତୁଣ୍ଡ କରୁଛ?
ବାପା, ଯାହାକୁ ତମେ ବିଶ୍ୱାସ କରି ଏ ଘରର ଚାବି କାଠି ଇଆଡେ ତମେ ଧରି ଦେଇଥିଲ, ସେ ଚୋରଟା ଆଜି ତମ ବିଶ୍ୱାସର ଠିକ ପୁରସ୍କାର ଦେଇଛି ବାପା।
ଆରେ କାଳ, ଶେଷରେ ତୁ ମୋ ସହିତ ବେଇମାନି କଲ। ମୁଁ ତୋତେ ପୋଲିସରେ ଦେବି, ପୋଲିସ।
ଖବରଦାର ମାମାଶ୍ରୀ।
ହଁ, ପୋଲିସ। ମୁଁ ତମ ଦି ଜଣଙ୍କ ପାଟିତୁଣ୍ଡ ବାହାରେ ସବୁ ଶୁଣୁଛି। ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରିଛି, ପୋଲିସ ଏଇଠି ଆସି ପହଞ୍ଚିବ।
ପୋଲିସ ଅଛି, ପୋଲିସ।
ମାମାଶ୍ରୀ, ଖବରଦାର ମାମାଶ୍ରୀ, ପୋଲିସ ଆସିବା ପର୍ଯ୍ୟନ୍ତ ଚୁପଚାପ ଏଇଠି ଠିଆ ହୁଅ।
କଣ ବିଭୀଷଣ, ଅସଲ ମୁଖ ଖୋଲି ମୁଁ ତୋତେ ପୋଲିସରେ ଦେବି, ପୋଲିସ।
ବାବୁ, ମୋ ବାଟରେ ତ ବାଧା ହେଲେ ତମେ ମରିବ, ମାଣ୍ଡା କରିବ।
ତୁ ମତେ ଧମକ ଦଉଛୁ କାଳ? ମତେ ଗୁଳି ମାର, ଆଜି ସେ ସମ୍ପର୍କର ଡୋରିଟା ଛିଡ଼ି ଯାଉ। ମାର, ମାର କହୁଛି।
ସମ୍ପର୍କର ମାନେ ଯଦି ତମେ ବୁଝିଥାନ୍ତ ବେଳେ ବାବୁ, ତାହେଲେ ସମ୍ପର୍କ ଯୋଡ଼ିବାକୁ ଆସିଥିବା ନୂଆ ବୋହୂଟାକୁ ତମେ ଚରଣ ବାବୁ ପାଖରେ 2 ଲକ୍ଷ ଟଙ୍କାରେ ବିକି ଦେଇ ନଥାନ୍ତ। ଘୁଞ୍ଚି ଯାଅ ବେଳେ ବାବୁ, ଘୁଞ୍ଚି ଯାଅ।
ମାର, ମାର କହୁଛି।
ଚାଲ।
କଣ ହେଲା ମୁରଲୀ?
ବାପା, ବାପା, ଯାଇଛି।
ଆରେ କାଳେ ନିଜ ଭଉଣୀକୁ କଣ କରିଦେଲୁ?
ବାପା, ବାପା,
ଆରେ ମୋ ଭଣଜା ଘୋଡ଼େଇ ଦେଲୁ।
ଖାଲି ଭଣଜା ନୁହେଁ ଭିଣେଇ ବାବୁ, ମୁଁ ତୁମକୁ ବି ମାରିଦେବି, ତୁମକୁ ବି ମାରିଦେବି। ତୋର ଭଣଜା।
କାଲି ମହାପାତ୍ର ଘର କାମ କେବେ ସରିଯାଇଛି। ମର୍ଡର କେସରେ ତମକୁ ଆରେଷ୍ଟ କରୁଛି। ଆସାମୀକୁ ବାନ୍ଧି ପକା।
ମୁରଲୀ, ନାଇଁ, ତୋର କିଛି ହବନି ରେ।
ମୁଁ ବଞ୍ଚିବିନି ବାପା। ଆସାମୀ ଘରେ ପକଲେ ଯା।
ଚାଲ ବେ ଶଳା, ଆଜି ତୋ ପିଠିକେ ମୋର ଲାଠି ଶହେ ଶହେ ଶଳା ଏମିତି ଉଠେଇବି ନା, ତୋ ମଜାଟା ଆଜି ବାହାର କରିଦେବି।
ହବନି।
ବାପା, ବଞ୍ଚିବିନି ବାପା। ବାପା, ଯାହା ହେଇଛି ଠିକ ହେଇଛି ବାପା।
ନାଇଁ ରେ ମା,
ମୁଁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ ବାପା। ଆଜି ନହେଲେ କାଲି ମୁଁ ମରିଥାନ୍ତି ବାପା। ବାପା, ମୋ ବନ୍ଧୁ ମୋହନକୁ ମୁଁ କଥା ଦେଇଥିବା କଥା ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ମରିପାରିବିନି ବାପା। ବାପା, ତମେ ଯେତେ ଶୀଘ୍ର ହବ ହସ୍ପିଟାଲକୁ ନେଇ ଚାଲ ବାପା।
ରଘୁ ବାବୁ, ଆଉ ଡେରି କରିବା ଉଚିତ ହେବନି। ମୁରଲୀକୁ ମୋ ଗାଡ଼ିରେ ହସ୍ପିଟାଲ ପହଞ୍ଚେଇ ଦେବା।
ମୁଁ ତୋତେ ହାତ ଯୋଡ଼ି କହୁଛି, ଦୟାକରି ମୋର ଏମିତି ସର୍ବନାଶ କରନି। ଛାଡ଼ିଦେ ମତେ, ଛାଡ଼ିଦେ।
ତୁ ସେଦିନ ଏ ଚୋର ଚପଳ ଥିଲ, ମାଟିକୁ ଫାଙ୍କି ଦେଇ ଖସି ଯାଇଥିଲୁ, ହେଲେ ଆଜି ମୋ ଜାଲରେ ଯାଇଛୁ ଫସିଲ। କେତେ ହଉଛୁ ଛାଟି ପିଟି ଲୋ ସୁନାଇଲି ସେ ଯିବି ଅତି ରସି ବାନ୍ଧିବି ସେଥିରେ କଷି ଲୋ ସୁନାଇଲି, ମୋ ମନକୁ କରିଦେଲୁ ଲୋ ସୁନାଇଲି।
ମୁଁ ତୋତେ ଦେଖୁ ଦେଖୁଛି, ଦୟାକରି ତୁ ମତେ ଛାଡ଼ିଦେ।
ଏ ଚରଣ ଚମ୍ପତି ରାୟ ହଉଛି ଗୋଟାଏ ପକ୍କା ମାଛ ଧରାଳିବାର। ତୁ ତା ଜାଲରେ ପଡ଼ିଛୁ ମାନେ
ନାଇଁ,
ମୋ ପାଖକୁ ଛାଡ଼ିଦେବି। କାହିଁକି? ଆମେ କଣ ଏତେ ଖରାପ? ସତରେ ରାଧା, ତୋ ରୂପ ଯୌବନ ମତେ ପାଗଳ କରିଦେଇଛି, ପାଗଳ। ଚାନ୍ଦ ନା ତମେ ତାରା, ରୂପରେ ତମେ ହୀରା, ମୁଁ ଯେ ଆଜି ଭୁଲି ପାରୁନି ତମ ରୂପର ତୁଳନା। ଶୋଷ, ଭାରି ଶୋଷ, ତୋ ଦେହ ନଈର ଥଣ୍ଡା ଜଳକୁ ମତେ ଟୋପାଏ ପାନ କରିବାକୁ ଦେ ରାଧା, ଆରେ ଦେ।
ଦୟାକରି ମତେ ଛାଡ଼ିଦେ। ନାଇଁ।
ବିଷୟ।
ଚରଣ ଚମ୍ପତି ରାୟ, ମୁଁ ଚାକର ଚକର ବିଷୟ ପୁଅ ନୁହଁ। ମୁଁ ହଉଛି ଶରଣ ବୀର ଚମ୍ପତି ରାୟ, ମୋହନ ଚମ୍ପତି ରାୟ। ମୋ ଭଉଣୀ ମାୟା ପାଖରୁ ତୋର ସବୁ କଥା ଜାଣି ସାରିଛି। କେବଳ ସେଦିନ ରାଧାକୁ ପାଇବା ପାଇଁ ତୁ ମିଛରେ ମତେ ହାତ କଡ଼ି ପିନ୍ଧାଇ ଜେଲକୁ ପଠାଇଥିଲୁ। ମୁଁ ଭାଇ ତତେ କେବେ ଛାଡ଼ିବିନି ଚରଣ ଚମ୍ପତି ରାୟ।
ମୋହନ, ତାହେଲେ ତୁ ମତେ ମାରିଦେବୁ ମୋହନ?
ହଁ ଚରଣ ଚମ୍ପତି ରାୟ, ମୋ ବାପାକୁ ନିର୍ଯାତନା ଦେବାର ପ୍ରତିଶୋଧ, ମୋ ଭଉଣୀ ମାୟାକୁ ବ୍ଲାକମେଲ କରିବାର ପ୍ରତିଶୋଧ, ଆଉ ମୋ ରାଧାକୁ ଅସଭ୍ୟ କରିବାର ପ୍ରତିଶୋଧ ନେବା ପାଇଁ ମୁଁ ତତେ ଗୁଳି କରି ମର୍ଡର କରି ମର୍ଡର।
ମର୍ଡର କରିବୁ?
ସେଟା ସେଦିନ ମୁଁ ଅପରାଧ ନ କରି ଜେଲକୁ ଯାଇଥିଲି, କିନ୍ତୁ ଆଜି ଅପରାଧ କରି ଜେଲକୁ ଯିବାକୁ ଚାହେଁ।
ତାହେଲେ ତୋ ରିଭଲଭରଟା ଫିଙ୍ଗି ଦେ, ତା ନହେଲେ ଏଇ ରିଭଲଭରର ଗୁଳିଟା ଏଇ ରାଧା ମୁଣ୍ଡରେ ପୁରେଇ ଦେବି।
ନାଇଁ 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 ନାଇଁ, ଛାଡ଼ିଦେ, ଛାଡ଼ିଦେ, ରିଭଲଭର ଫିଙ୍ଗି ଦଉଛି।
ଏ କହୁଛି ଆସ, ଦେଖିଲ ଆସ।
ସାର୍, ରସିପୁର କଣ ହବ ସାର୍?
ଏଇ ତାକୁ ବାନ୍ଧି ଦିଅ ମହାନ୍ତି। ଛାଡ଼ିଦେବି। ମୁଁ ଜାଣେ ରାଧା, ତାକୁ କଷ୍ଟ ହେଲେ ତତେ କଷ୍ଟ, କାରଣ ସେ ପରା ତୋ ସୁହାଗ ସିନ୍ଦୁର, ତୋ ମନର ରାଣୀ, ହୃଦୟର ଠାକୁରାଣୀ। ହେଲେ ଆଜି ତୁ ହେବୁ ମୋ ମନର ରାଣୀ, ହୃଦୟର ଠାକୁରାଣୀ, ଆଉ ମୁଁ ହେବି ତୋ ସୁହାଗ ସିନ୍ଦୁର।
ନାରୀର ଶଙ୍ଖା ସିନ୍ଦୁରକୁ ନେଇ ଖେଳ ଖେଳିନା, ନାରୀର ଶଙ୍ଖା ସିନ୍ଦୁରରେ ଖେଳ ଖେଳି ନିଜର ସର୍ବନାଶକୁ ତ ଡାକି ଆଣନା।
ଚରଣ ଚମ୍ପତି ରାୟ, ମୋ ରାଧାକୁ ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଡ଼ିଦେବି। ମୋହନ ଚମ୍ପତି ରାୟ, ତୁ ଆଜି ଦେଖ ତୋ ଆଖି ସାମ୍ନାରେ ତୋ ମାଇକିନିଆଟି କିପରି ମୋ ମାଇକିନିଆ ହଉଛି। ଏ ରାଧା, ଓ ସେ ଶଙ୍ଖ, ଓ ସେ ସିନ୍ଦୁର, ମୁଁ ତତେ ଆଜି ନାରୀ ଶଙ୍ଖ ସିନ୍ଦୁର ପିନ୍ଧେଇ ଦେବି। ସୁନା ଝିଅ, ତୁ ତାହେଲେ ମୋ କଥାରେ ରାଜି? ଓ ସେ ଶଙ୍ଖ, ଓ ସେ ସିନ୍ଦୁର, ମୁଁ ତୋ ପାଇଁ ନାରୀ ଶଙ୍ଖ ନାରୀ ସିନ୍ଦୁର ଆଣିଛି, ମୁଁ ତତେ ପିନ୍ଧାଇ ଦେଇ ଘରବାଲି କରିବି। ପିନ୍ଧାଇ ଶଙ୍ଖ ସିନ୍ଦୁର। ପିନ୍ଧାଇ ଦିଅନ୍ତୁ ସାର୍।
ଚରଣ ଚମ୍ପତି ରାୟ, ତୁ ମୋ ରାଧାକୁ ଯୋଉ
ଚରଣ ଚମ୍ପତି ରାୟ, ତୋ ଶୈତାନୀ ଖେଳ ଏବେ ସରିଯାଇଛି।
ନେଇଯାନ୍ତୁ ଇନ୍ସପେକ୍ଟର, ନେଇଯାନ୍ତୁ, ଏ ସମାଜ କଳଙ୍କକୁ ନେଇଯାନ୍ତୁ। ସେ ଜେଲରେ ବସି ତା କଳା ଚର୍ମର ପ୍ରାୟଶ୍ଚିତ କରିବ।
ମୁଁ ସେଇଦିନ ତୋତେ କହିଥିଲି, ଖୁବ ଶୀଘ୍ର ମୁଁ ତୋତେ ହାତକଡ଼ି ପିନ୍ଧିବା ପାଇଁ ନିଶ୍ଚୟ ଆସିବି, ଆଉ ସେ ଦିନଟା ହଉଛି ଆଜି।
କିନ୍ତୁ ଦୋଷଟା ମୋର କଣ?
ଚରଣ ଚମ୍ପତି ରାୟ, ଚୋର ଘରେ ସବୁଦିନ ଅନ୍ଧାର ନଥାଏ, କଣ ପାଇଁ ଦିନେ ଜହ୍ନ ରାତି ଆସିଥାଏ। ଆଉ ସେ ଜହ୍ନ ରାତିରେ ଚୋରଟି ଯେତେ ଲୁଚିବାକୁ ଚେଷ୍ଟା କଲେ ବି ସେ ଧରା ପଡ଼ିଯାଏ।
ଆଇନକୁ ଫାଙ୍କି ଦେଇ ଜଣେ କ୍ରାଇମ ପାଖକୁ ଜଣେ ହଉଛି ଇଣ୍ଟରନ୍ୟାସନାଲ ସ୍ମଗଲର। ତୋର ସମସ୍ତ ରେକର୍ଡ ବର୍ତ୍ତମାନ ପୋଲିସ ପାଖରେ। ତୋର ସ୍ଥାନ ଏବେ ଜେଲର ସେ ଅନ୍ଧାରୀ ସେଲରେ।
ନେଇଯାଆନ୍ତୁ ଇନ୍ସପେକ୍ଟର, ନେଇଯାଆନ୍ତୁ। ସେ
ବାବା।
ସାର୍, ମୋର କିଛି ଦୋଷ ନାହିଁ ସାର୍। ସବୁ ସେ ଚରଣ ଚମ୍ପତିରାୟ।
ତୁ ଶଳା ତୋତେ ଆମେ ଛାଡ଼ିଦେବୁ? ତୁ ଶଳା ତୁଳି ମାଛ ବେ, କାଦୁଅରେ ପଶି ଶଳା ବାହାରିକି ତୋ ଦେହରେ କାଦୁଅ ଲାଗିବନି। ଶଳା ଚାଲ ଆଜି ଜେଲକୁ। ତୋ ଗୋଡ଼ ହାତ ଦିଟା ଭାଙ୍ଗି ନ ଦେଇଛି ନା, ତାହେଲେ ଶଳା ମୋ ନାଁ କନଷ୍ଟେବଳ ମାଛି ନୁହେଁ ବେ।
ଚରଣ ଚମ୍ପତିରାୟ।
ଚରଣ ଚମ୍ପତିରାୟ।
ଚରଣ ଚମ୍ପତିରାୟ।
ମୁଁ ତୋତେ ଛାଡ଼ିବିନି ପାପି, ତୋ ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ। ଆଜି ମୁଁ ତୋତେ ମାରିଦେବି।
ନା ରାଧା, ନା, ତୁ ସେ ଭୁଲ କରନା, ତୁ ସେ ଭୁଲ କରନା ରାଧା।
ନାଇଁ ରାଧା, ନାଇଁ, ତୁ ସେ ଭୁଲ କରନା ରାଧା।
ରାଧା, ତୁ ସେ ଭୁଲ କରନା, ତାର ବିଚାର ଆଇନ କରିବ।
ସମାଜକୁ ଏଇଟା ଅମର୍ଯାଦା କରିଛି, ନାରୀ ଜାତିକୁ ଏଇଟା ଅମର୍ଯାଦା କରିଛି, ନାରୀ ଜାତିର ଶଙ୍ଖା ସିନ୍ଦୁରକୁ ଏଇଟା ଅମର୍ଯାଦା କରିଛି। ତୋ ବଞ୍ଚିବାର କୌଣସି ଅଧିକାର ନାହିଁ। ଆବେ ପାପି, ଦେ ତୋ ରକ୍ତ ମତେ ଦେ। ଆଜି ମୁଁ ତୋ ରକ୍ତ ପିଇବି। ଦେ ବେ ପାପି, ତୋ ରକ୍ତ ଦେ।
ନା ରାଧା, ନା,
ନାଇଁ ରାଧା, ନାଇଁ, ମତେ ଛାଡ଼ିଦେ।
ତୁ ସେ ଭୁଲ କରନା ରାଧା। ନା ରାଧା, ତୁ ସେ ଭୁଲ କରନା ରାଧା।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः।
ଏ ତୁ କଣ କଲୁ ରାଧା? ମର୍ଡର କରି ଶେଷରେ ତୁ ନିଜ ଆଇନକୁ ନିଜ ମୁଣ୍ଡ ଉପରୁ ତୋଳି ନେଲୁ।
ମୁଁ ଠିକ କରିଛି ମୋହନ ବାବୁ। ତମ ଭଲ ପାଇବାର ଶଙ୍ଖା ସିନ୍ଦୁର ନେଇ ମୁଁ ଜେଲରେ ରହିବି, ଆଉ ଏସବୁ ଦେଖି ମୁଁ ବହୁତ ଖୁସି ହେବି। ହଁ, ବହୁତ ଖୁସି ହେବି ମୁଁ।
ରାଧା, ମୁଁ ତୋ ଫେରିବା ଯାଏଁ କେବେ ନିଶ୍ଚୟ ଅପେକ୍ଷା କରିବି, ନିଶ୍ଚୟ ଅପେକ୍ଷା କରିବି।
ତୋ ଭାଇ ହିସାବରେ ତୋତେ ଭୁଲ ବୁଝି ମୁଁ ଯୋଉ ଅତ୍ୟାଚାର କରିଛି, ସେଥିପାଇଁ ମୁଁ ତୋତେ କ୍ଷମା କରିଦେବୁ। କିନ୍ତୁ ଜଣେ ପୋଲିସ ଅଫିସର କର୍ତ୍ତବ୍ୟ କରିବାକୁ ଯାଇ ତୁ ଯେଉଁ ହାତରେ ମୋତେ ସ୍ନେହ ମମତା ରାକ୍ଷୀ ପିନ୍ଧେଇ ଦଉଥିଲୁ, ଆଜି ସେଇ ହାତରେ ମୁଁ ତୋତେ ପିନ୍ଧେଇ ଦଉଛି ଏଇ ଆଇନର ହାତକଡ଼ି।
ମଣିଷ ଗଢ଼େ ଚଳିବ ଭାବେ ଦୁନିଆର ଏଇ ରୀତି। ଅଧା ବାଟରେ ସବୁ ସରିଗଲେ, ବିନା